ପ୍ଲିଜ୍ ଭିଡ଼ିଓଟିକୁ କେହି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ତ ଆଜିର ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଅଟାଳ ଗାଁରେ ଗୋଟେ ପିଲାଟି ସ୍କୁଲ ଯାଇଥାଏ। ଆଉ ସ୍କୁଲରେ ଯାଇ ହଠାତ୍ ତାର ମୁଣ୍ଡ ବୁଲେଇଲା ଆଉ ତା ବାପା ମା ତାକୁ ମେଡ଼ିକାଲ ନେଇଗଲେ। ଜାଣିବାକୁ ପାଇଲେ କି ପିଲାଟିକୁ ବ୍ରେନ୍ ଟ୍ୟୁମର୍ ହେଇଛି। ଡକ୍ଟର କହିଲେ କି ସେଇଟା ଇନଫେକ୍ଟେଡ଼ ହେଇ କ୍ୟାନ୍ସରର ରୂପ ଧରିଛି। ତ ପିଲାଟି କ୍ୟାନ୍ସର ସହିତ ଲଢ଼େଇ କରୁଛି। ପ୍ଲିଜ୍ ସାଙ୍ଗମାନେ, ଉପରେ ଦିଆଯାଇଥିବା ଫଟୋଟି ଆପଣମାନେ ଯାହାର ଦେଖୁଛନ୍ତି, ଇଏ ହେଉଛି ସେଇ ପିଲାଟି। ଆଉ ତଳେ ତାର ଆକାଉଣ୍ଟ ନମ୍ବର ଦିଆହେଇଛି। ପ୍ଲିଜ୍ ତୁମକୁ ମୁଁ ରିକ୍ୱେଷ୍ଟ କରୁଛି, 150 ଯାହା ଆପଣମାନଙ୍କର ସଖ୍ୟ ପିଲାଟିକୁ ଦାନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ପିଲାଟି ସୁସ୍ଥ ହେଇ ଘରକୁ ଫେରୁ। ଆଉ ତମମାନଙ୍କ ଆଇଡ଼ିରେ ସମସ୍ତଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେୟାର କରନ୍ତୁ ଆଉ ତଳେ ଲେଖିକି ଦିଅନ୍ତୁ, "Please give me some money." ଆଉ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର, ଫେସବୁକ୍ ଯାହା ଅଛି ସବୁଆଡ଼େ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଓଡ଼ିଶାରେ ପ୍ରତ୍ୟେକଟି ମଣିଷଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର, ପିଲାଟି ସୁସ୍ଥ ହେଇ ଘରକୁ ଫେରିବା ଦରକାର। ପ୍ଲିଜ୍ ତମମାନଙ୍କ ସାହାଯ୍ୟ ଜରୁଛି, ତମ ଆଗରେ ଭିକ ମାଗୁଛି।